ବିଶିଷ୍ଟ ସାହିତ୍ୟିକ ସାଇମନ ବିଡ଼ିକାଙ୍କ ଦେଶିଆ ଭାଷା ସଂସ୍କୃତି ଉପରେ ଆଧାରିତ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଦେଶିଆ କୁଟୁମ୍ବ ଦ୍ୱାରା ବିଶିଷ୍ଟ ଲୋକ ସାହିତ୍ୟିକ ସାଇମନ ବିଡ଼ିକାଙ୍କ ପୁସ୍ତକ ମୌଖିକ ପରମ୍ପରାରେ ଦେଶିଆ ଲୋକ ସାହିତ୍ୟର ଉନ୍ମୋଚନ ଉତ୍ସବ ଉମରକୋଟ ବିଜୁ ଶିଶୁ ଉଦ୍ୟାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନ୍ତ୍ରୀଙ୍କ ପ୍ରତିନିଧି ଅଶୋକ କୁମାର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଲୋକ ସଂସ୍କୃତିବିତ୍ କୁଞ୍ଜ ଦାସ, ଦେଶିଆ ଭାଷାର କବି ରଞ୍ଜନ ମହୁରିଆ, ଯୁବ ପ୍ରଶାସନିକ ଅଧିକାରୀ ଆଲୋକ ଅନୁଗୁଳିଆ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଦେଶିଆ କୁଟୁମ୍ବର ଉପଦେଷ୍ଟା ତଥା ପ୍ରଶାସକ ଧର୍ମରାଜ ମାଝୀ ସଭାପତିତ୍ୱ କରିଥିବା ବେଳେ ଦୂରଦର୍ଶନ ଓ ଆକାଶବାଣୀର ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ପ୍ରଭାତୀ ବିଷୋୟୀ ପୁସ୍ତକ ସମୀକ୍ଷା କରିଥିଲେ। ଦେଶିଆ ଲୋକ ସାହିତ୍ୟକୁ ମୌଖିକ ପରମ୍ପରାରେ ଦେଶିଆ ଲୋକ ସାହିତ୍ୟ ଏକ ଶ୍ରେଷ୍ଠ ଅବଦାନ ବୋଲି ଉପସ୍ଥିତ ଅତିଥି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମଟିକୁ ଉଦ୍ଘୋଷିକା ଇଞ୍ଜିନିୟର ଚନ୍ଦନା ମଲ୍ଲିକ ସଂଯୋଜନା କରିଥିବା ବେଳେ ଅମ୍ବିକା କଲାର ଓ ଚନ୍ଦ୍ରଶେଖର ଦାସ ପରିଚାଳନା କରିଥିଲେ। ସ୍ୱାଗତ ଭାଷଣ ଦେଶିଆ କୁଟୁମ୍ବର ସମ୍ପାଦକ ସବ୍ୟସାଚୀ ବିଷୋୟୀ ଦେଇଥିବା ବେଳେ କବି ସତ୍ୟବ୍ରତ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।